ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ବଢ଼ୁଛି ସସପେନ୍ସ। ୟାର ଭିତରେ ଇମ୍ରାନଙ୍କୁ ଭେଟିବାକୁ ତାଙ୍କ ଭଉଣୀଙ୍କୁ ଅନୁମତି ମିଳିଥିବା ସୂଚନା ଆସିଛି। ସେ ଜେଲ୍ ଭିତରକୁ ଯାଇ ଇମ୍ରାନଙ୍କୁ ଭେଟି ପାରିବେ। ଇମ୍ରାନ ଖାନଙ୍କୁ ପାକିସ୍ତାନର ଆଦିଆଲା ଜେଲ୍ରେ ରଖାଯାଇଛି। ତେବେ କିଛିଦିନ ହେଲା ଇମ୍ରାନଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ନେଇ ଖବର ଆସିଥିଲା। ୟା ପରେ ସେ ଜୀବିତ ନା ମୃତ ସେ ନେଇ ସସପେନ୍ସ ବି ଜାରି ରହିଛି। ତେବେ ଜେଲ୍ ଭିତରେ ତାଙ୍କ ଭଉଣୀ ଭେଟିବା ପରେ ହିଁ ଇମ୍ରାନଙ୍କ ବାବଦରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଇମ୍ରାନଙ୍କୁ ଭେଟିବା ନେଇ ଜେଲ୍ ବାହାରେ ତାଙ୍କ ସମର୍ଥକ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ଇମ୍ରାନ ଥିବା ରାୱଲପିଣ୍ଡିର ଆଦିଆଲା ଜେଲ୍ ବାହାରେ ଏବଂ ପୁରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ଇଏ ଆପଣ ଦେଖିପାରୁଛନ୍ତି ଜେଲ୍ ବାହାରର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ଅପେକ୍ଷା କରିଛନ୍ତି ଇମ୍ରାନଙ୍କୁ ଭେଟିବାକୁ ଦିଅନ୍ତୁ, କାହିଁକିନା ସନ୍ଦେହ କରାଯାଉଛି ଯେ ହୁଏତ ଇମ୍ରାନଙ୍କ ସହିତ କିଛି ଖରାପ ହୋଇନି ତ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇମ୍ରାନ ଖାନଙ୍କର ପୁଅ ଯେଭଳି ଭାବେ ପ୍ରଶ୍ନ ଉଠାଇଥିଲେ ଯେ ବାପାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ, ବାପା ଜୀବିତ ନା ମୃତ, ୟା ଭିତରେ ତାଙ୍କ ଭଉଣୀକୁ ଅନୁମତି ମିଳିଛି ଯେ ସିଏ ଭେଟି ପାରିବେ, କିନ୍ତୁ ଏପର୍ଯ୍ୟନ୍ତ ଭେଟି ନାହାନ୍ତି। ଇଏ ସ୍ଥିତି ଏବଂ ଇଏ ଆଶଙ୍କା ଯେ ହୁଏତ ଜୀବିତ ନଥିବେ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ସେ ଜୀବିତ ନଥିବାର ଯୋଉ ପ୍ରଶ୍ନ ସେଟା ଠିକ ନୁହେଁ, କିନ୍ତୁ ଆଶଙ୍କା କରିବାର ଯଥାର୍ଥ କାରଣ ରହିଛି। କାରଣ ଇମ୍ରାନ ଖାନ ହଉଛନ୍ତି ଆସିମ ମୁନିରଙ୍କର ଏକମାତ୍ର ସର୍ଭାଇଭିଂ କ୍ରିଟିକ୍ ଏବଂ ବହୁତ ଷ୍ଟ୍ରଙ୍ଗ କ୍ରିଟିକ୍। ତାଙ୍କର ଆଜି ଜେଲ ଦଣ୍ଡ ବି ଏଇଥିପାଇଁ ହେଇଛି ଯେ ସେ ଆର୍ମିକୁ ଖୋଲାଖୋଲି ବିରୋଧ କରୁଥିଲେ ଏବଂ ତାଙ୍କର ଯୋଉ ଇନକମ୍ୟୁନିକେଡ ହବାର କାରଣ ବି ହଉଛି ଯେ ସେ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ତାଙ୍କ ଭଉଣୀଙ୍କ ଥ୍ରୁରେ ଆସିମ ମୁନିରଙ୍କ ଏଗେନଷ୍ଟରେ, ସେଇ ଦିନଠାରୁ ହିଁ ତାଙ୍କୁ ନିସଙ୍ଗ କରାଯାଇଛି। ତେଣୁ ସେଇଟା ହିଁ ସ୍ପେକୁଲେସନକୁ ଜନ୍ମ ଦେଇଥିଲା ଯେ ହୁଏତ ଆସିମ ମୁନିରଙ୍କ ନିର୍ଦ୍ଦେଶରେ ଇମ୍ରାନ ଖାନଙ୍କୁ ଆଇଦର ଏଲିମିନେଟ କରିଦିଆଯାଇଛି ବା ଏମିତି କିଛି କରାଯାଇଛି ଯୋଉଥିରେ କି ଇମ୍ରାନ ଖାନ will ଡାଇ। ତେଣୁ ସେଇ ସନ୍ଦେହକୁ ନେଇ ଏତେ ପ୍ରୋଟେଷ୍ଟ ଏବଂ ବର୍ତ୍ତମାନ army has taken a back seat, କାରଣ ଯେହେତୁ ଇମ୍ରାନ ଖାନ ହଉଛନ୍ତି ସର୍ବୋଚ୍ଚ ନେତା ବର୍ତ୍ତମାନ ପାକିସ୍ତାନରେ, ତେଣୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯୋଉ ଆଶଙ୍କା ଉଠିଛି ତାକୁ କ୍ୱେଲ ନ କଲେ ଡେଫିନେଟଲି ପାକିସ୍ତାନରେ ଅସ୍ଥିରତାର ଆଶଙ୍କା ରହିଛି। ସେଇ ଆଶଙ୍କାକୁ ଆଖି ଆଗରେ ରଖି ଅଥରିଟିଜ ରାଜି ହେଇଛନ୍ତି ଇମ୍ରାନ ଖାନଙ୍କ ସହିତ ତାଙ୍କ ଭଉଣୀଙ୍କର ମିଟ୍ କରାଇବା ପାଇଁ, ସାକ୍ଷାତ କରାଇବା ପାଇଁ।
ଯେଉଁ ସ୍ଥିତି ଏବେ ପାକିସ୍ତାନରେ, ଆନ୍ଦୋଳନକାରୀ ରାୱଲପିଣ୍ଡି ଜେଲ୍ ବାହାରେ ଅପେକ୍ଷା କରିଛନ୍ତି, ବିକ୍ଷୋଭ କରୁଛନ୍ତି, ନାରାବାଜି କରୁଛନ୍ତି, ଯଦି ତାଙ୍କ ଭଉଣୀ ଭେଟିକି ଆସନ୍ତି ସୁରକ୍ଷିତ ଇମ୍ରାନକୁ ତାହେଲେ ତ ଭଲ କଥା, ନହେଲେ ଏ ସ୍ଥିତି କୁଆଡକୁ ଗତି କରିପାରେ ଶ୍ରୀଯୁକ୍ତ ମିଶ୍ର?
ସେଇଟା ଆଶଙ୍କା। ଯଦି ଆକ୍ଚୁଆଲି ଇମ୍ରାନ ଖାନଙ୍କର କୌଣସି ଅସୁବିଧା ହଉଥାଏ ବା ହେଇଥାଏ, ତାହେଲେ definitely Pakistan will plunge into another round of chaos, ଯୋଉଟା କି ଗତ 2 ବର୍ଷ ତଳେ in the month of May, 9 ମେରେ ଯୋଉଟା ହେଇଥିଲା, ସେଇଭଳି ଗୋଟେ ପୁଣି ଦେଶବ୍ୟାପୀ ଆନ୍ଦୋଳନ ହବାର ଆଶଙ୍କାକୁ ଏଡେଇ ଦିଆଯାଇ ନପାରେ। ତେଣୁ ସେଇଟା ହିଁ ହେଉଛି ବଡ ଆଶଙ୍କା। ତେଣୁ ବର୍ତ୍ତମାନ ଦେଖାଯିବ କୋଉ କଣ୍ଡିସନ ଇମ୍ରାନ ଖାନ ଅଛନ୍ତି, ତାଙ୍କ ଭଉଣୀ ଆସି କଣ ରିପୋର୍ଟ ଦଉଛନ୍ତି, ତାକୁ ହିଁ ଅପେକ୍ଷା।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ଏକ କଥା ଯଦି ଦେଖନ୍ତୁ ଯେ ଇଏ ଚର୍ଚ୍ଚା ବି ହେଲାଣି ବା ଆପଣ କହିପାରିବେ ଯେ ଇମ୍ରାନଙ୍କ ସପୋର୍ଟରଙ୍କ ତରଫରୁ ସୋସିଆଲ ସାଇଟ୍ସରେ ଇଏ ଟ୍ରେଣ୍ଡ ଚାଲିଲାଣି, ଯଦି ଇମ୍ରାନ ନଥିବେ ତାହେଲେ ମୁନିର ବି ରହିବେ ନାହିଁ।
Yes, that is obviously ସେଇଟା ହିଁ ମୁଁ ଯାହା କହିଲି ଆପଣଙ୍କୁ ଯେ ଇମ୍ରାନ ଖାନ ହଉଛନ୍ତି ମୁନିରଙ୍କର ଏକମାତ୍ର ସର୍ଭାଇଭିଂ ଅପୋନେଣ୍ଟ। ତେଣୁ ଯଦି ତାଙ୍କୁ କିଛି ହେଇଯାଏ ତ ଓବିୟସଲି ତାଙ୍କ ସମର୍ଥକମାନେ ଆସିମ ମୁନିରକୁ ହିଁ ଟାର୍ଗେଟ କରିବେ, କାରଣ ଏଠି the tussle is open. Asim Munir ଏବଂ ଇମ୍ରାନ ଖାନଙ୍କ ଭିତରେ ଟସଲ is very open. ଯେବେଠାରୁ ଇମ୍ରାନ ଖାନ ପ୍ରାଇମ ମିନିଷ୍ଟର ଥିଲେ ସେବେଠାରୁ ହିଁ ଏ କନ୍ଦଳ। ତେଣୁ this is very natural. ଆଉ ସେଇ ଆଶଙ୍କା ଯୋଗୁଁ ହିଁ ମିଲିଟାରୀ ତାର ନିଜର ଜିଦ୍ଦିରୁ ଟଳିଛି ଏବଂ ସାକ୍ଷାତକାର କରାଇବା ପାଇଁ ସହମତି ଦେଇଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବି ଯେ ଏଭଳି ସ୍ଥିତି ପୂର୍ବରୁ ପାକିସ୍ତାନରେ କେବେ ଦେଖିଥିଲେ? ଯଦିଓ ଆମେ ଦେଖୁ ଯେ ଯିଏ ମୁଖ୍ୟ ହୁଏ ସେ ଜେଲରେ ପଶେ।
ନାଇଁ, ପାକିସ୍ତାନର ପଲିଟିକାଲ ପ୍ରେଡିକାମେଣ୍ଟ ଏଇଟା ଯେ ସେମାନଙ୍କର ଡେମୋକ୍ରାସି କି ଆର୍ମି କେବେ ବି ଷ୍ଟେବଲ ହବା ପାଇଁ ଦେଇନି। ଯେତେବେଳେ ବି civilian government has tried to take little stand ଯୋଉଟା କି ଲାଗିବ କି ଇଣ୍ଡିପେଣ୍ଡେଣ୍ଟ, ସେତେବେଳେ ମିଲିଟାରୀ ତାକୁ ଟପଲ କରିଦିଏ। ସୋ that is ସେଟା କୋଉ ଭଳି ଭାବରେ ଟପଲ କରିବା, ସିଭିଲିଆନ ଲିଡରଙ୍କୁ କୋଉ ଭଳି ଭାବରେ ଟ୍ରିଟ୍ କରାଯାଏ, ତାର ଏକ୍ଜାମ୍ପଲ ଭ୍ୟାରି। ଜୁଲଫିକର ଅଲି ଭୁଟ୍ଟୋଙ୍କୁ ଫାଶୀ ଦିଆଯାଇଥିଲା, ଆଉ ତାପରଠାରୁ ବେନଜିର ଭୁଟ୍ଟୋଙ୍କୁ ମୃତ୍ୟୁ ମାନେ କାଇଣ୍ଡ ଅଫ ମାରି ଦିଆଗଲା ବୋଲି କୁହାଯାଏ। ତେଣୁ ଆଉ ଯିଏ ରହିଲେ prime minister, civilian prime minister Nawaz Sharif, ତାଙ୍କୁ ବହିଷ୍କାର କରାଯାଇଥିଲା, ଜେଲ ଦଣ୍ଡ ବି ଦିଆଯାଇଥିଲା। So this is what is political nature of Pakistani politics, so I am not surprised on that.
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଇମ୍ରାନଙ୍କର ସପୋର୍ଟର ମାନଙ୍କର ଇଏ କ୍ଷୋଭ, ଇଏ ଆନ୍ଦୋଳନ, ତାଙ୍କ ନେତାଙ୍କ ପାଇଁ ସମର୍ଥନ, ଏ ସ୍ୱାଭାବିକ କଥା। କିନ୍ତୁ ଇମ୍ରାନଙ୍କର ଭବିଷ୍ୟତ କଣ ଯଦି ଜୀବିତ ବି ଥାନ୍ତି?
ଭବିଷ୍ୟତ ତ ତାରି ଉପରେ ଡିପେଣ୍ଡ କରେ। ତାଙ୍କର ଭବିଷ୍ୟତ ହଉଛି only the silver lining is in politics, କାରଣ legally he will not be allowed to fight. ତାଙ୍କର ସବୁ ବାଟ ବନ୍ଦ କରିଦେଇଛନ୍ତି ଏବଂ ପାକିସ୍ତାନୀ ପଲିଟିକାଲ ସିଷ୍ଟମ ବା ଇଭେନ୍ ଜଷ୍ଟିସ ସିଷ୍ଟମରେ ଆର୍ମି ଉପରେ ବୋଧହୁଏ କେହି କହିବେନି। ମୋର ମନେ ପଡୁଛି, ଇଫତିକାର ଅଞ୍ଜୁମ ଚୌଧୁରୀ ଗୋଟେ ଷ୍ଟାଣ୍ଡ ନେଇଥିଲେ ବୋଲି କେତେ ବଡ ଝାମେଲା ହେଇଥିଲା ପାକିସ୍ତାନରେ। ତେଣୁ ପାକିସ୍ତାନରେ ଆର୍ମି ହଉଛି ସର୍ବୋଚ୍ଚ କ୍ଷମତାଶାଳୀ ଅର୍ଗାନାଇଜେସନ। ତାର ଯାହା ଇଚ୍ଛା ସେଇଟା ହିଁ ହୁଏ। ଏକମାତ୍ର ଡେଟରେନ୍ସ ଯୋଉଟା ଇମ୍ରାନ ଖାନ ବୁଝିଛନ୍ତି, ସେଟା ହଉଛି ପବ୍ଲିକ ଓପିନିଅନ। ତେଣୁ ସେ ସେଇଟାକୁ ହିଁ ଚେଷ୍ଟା କରୁଛନ୍ତି ତାଙ୍କ ସମର୍ଥକମାନେ ଯେ ଯଦି ପଲିଟିକାଲ ସମର୍ଥନ ଜୁଟେଇ ଯଦି ଇମ୍ରାନ ଖାନଙ୍କୁ ଜେଲରୁ ବାହାର କରିପାରନ୍ତି, ସେଇଟା ହିଁ ଇମ୍ରାନ ଖାନଙ୍କର ସମର୍ଥକ ମାନଙ୍କର ଆଶା।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ଏକ ପଟେ ଦେଖନ୍ତୁ, ଗୋଟିଏ ପଟେ ମୁନିରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ଏବଂ ତାପରେ ଇମ୍ରାନଙ୍କର ପୁଅ ଶଙ୍କା ପ୍ରକାଶ କରିବା, ତାଙ୍କ ଭଉଣୀ ଆଜି ସେଥିପାଇଁ ହିଁ ଭେଟିବାକୁ ଯାଉଛନ୍ତି, କାରଣ ମନ ଭିତରେ ସନ୍ଦେହ ଅଛି ଯେ ହୁଏତ ଇମ୍ରାନ ସୁରକ୍ଷିତ ନଥିବେ। ତ ଅନ୍ୟପଟେ ସପୋର୍ଟର ମାନେ ବି ସେୟା ହିଁ ଜାଣିବାକୁ ଚାହୁଁଛନ୍ତି, ଇମ୍ରାନଙ୍କର ଗୋଟିଏ ଝଲକ ପାଇବାକୁ ଚାହୁଁଛନ୍ତି ଯେ ଇମ୍ରାନ ପ୍ରକୃତରେ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି ନା ନାହିଁ। ଏବଂ ଅନ୍ୟପଟେ ଯାହାକୁ କୁହାଯାଏ ଯେ ଗଣତନ୍ତ୍ର ଦୂର ଦୂର ପର୍ଯ୍ୟନ୍ତ ନଥିବା, ତାହା ହେଉଛି ପାକିସ୍ତାନ।
ୟେସ୍, ପାକିସ୍ତାନରେ ଗଣତନ୍ତ୍ର is very qualified. ଗଣତନ୍ତ୍ର ସେ ପର୍ଯ୍ୟନ୍ତ ତିଷ୍ଠି ରହିବ ଯେପର୍ଯ୍ୟନ୍ତ ଆର୍ମିର ବ୍ୟାକିଂ ଥିବ। ତେଣୁ this is not a democracy proper. ସେଇ କଥା ହିଁ ମୁଁ କହିଲି। ପାକିସ୍ତାନର ଆର୍ମି କେବେ ବି ପାକିସ୍ତାନରେ ଡେମୋକ୍ରେସି କି ଷ୍ଟ୍ରଙ୍ଗ ହବା ପାଇଁ ଦଉନାହିଁ। ଯେତେବେଳେ ବି କୌଣସି ଲିଡର ବା କୌଣସି civilian political arrangement is gaining strength, ତାକୁ ଡିଷ୍ଟାବିଲାଇଜ କରୁଛି ପାକିସ୍ତାନ ଆର୍ମି। ଏଇଟା ହଉଛି ପାକିସ୍ତାନୀ ପଲିଟିକ୍ସର କ୍ୟାରେକ୍ଟରିଷ୍ଟିକ ଏପର୍ଯ୍ୟନ୍ତ। ତେଣୁ Asim Munir is no exception, Shehbaz Sharif is no exception. ଯେହେତୁ ଇମ୍ରାନ ଖାନ ସ୍ୱର ଉତ୍ତୋଳନ କରିଥିଲେ, ଏଇଟା obviously expected that army will act against Imran Khan ଏବଂ ସେଇଟା ହିଁ ଆମେ ଦେଖୁଛେ। ତାର ଏହାର ଅନ୍ତିମ ପରିଣତି କଣ ହବ, ଏଇଟା ପଲିଟିକାଲ ମୁଭମେଣ୍ଟ ହିଁ କହିବ, because as I said, ଇମ୍ରାନ ଖାନଙ୍କର ଆଉ ଲିଗାଲି ରିଗଲ ଆଉଟ୍ କରିବା ବା ଲିଗାଲି ଫାଇଟ୍ କରି ଜେଲରୁ ବାହାରିବାର ଚାନ୍ସେସ୍ ବହୁତ କମ। ତେଣୁ ଇଟ୍ is
sir, ଇଏ ସ୍ଥିତି କଣ ଏତେ ବି ବିଗିଡି ଯାଇପାରେ ଯେ ରାଷ୍ଟ୍ରପତି ଶାସନ ବି ଲାଗୁ ହେଇପାରେ?
ୟେସ୍, କାରଣ it was very close. May 9ଥରେ ଯୋଉ ପ୍ରୋବ୍ଲେମ ହେଇଥିଲା, it was very close to imposing, କାରଣ ଇମ୍ରାନ ଖାନଙ୍କର support base is can't be underestimated. Entire କଣ୍ଟ୍ରିରେ ସେ ହେଉଛନ୍ତି ସର୍ବୋଚ୍ଚ ଲିଡର। ତେଣୁ ଯଦି ତାଙ୍କ ସମର୍ଥକମାନେ ସେଇଭଳି ସିଚୁଏସନ କ୍ରିଏଟ୍ କରନ୍ତି, ତ military might take up the administration into its hand. ଏଇଟା ନଜିର ବିହୀନ ବି ନୁହେଁ। ପାକିସ୍ତାନରେ ଏଭଳି ବହୁତ ବାର ହେଇଛି ଯେ ଏଇ ଇମ୍ରାନ ଖାନଙ୍କର ପ୍ରୋଟେଷ୍ଟର ମାନେ ଯେତେବେଳେ ପ୍ରଥମେ ପ୍ରୋଟେଷ୍ଟ କରିଥିଲେ, ସେତେବେଳେ ବି ମାର୍ଶାଲ ଲ ଲାଗୁ ହେଇଥିଲା। ତେଣୁ ଅଲରେଡି ଆମେ ଝଲକ ଦେଖିସାରିଛୁ, ଇମ୍ରାନ ଖାନକୁ ଡିଲ୍ କରିବା ପାଇଁ ହେଲେ ଏକ୍ସଟ୍ରିମ ଲଜର ପ୍ରୟୋଗ ବି କରିପାରେ ପାକିସ୍ତାନ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇମ୍ରାନ ଖାନ କେଉଁଠି, ଇମ୍ରାନ ଖାନ କେଉଁଠି ବୋଲି ତାଙ୍କର ପରିବାର ବର୍ଗ, ତାଙ୍କର ସମର୍ଥକ କେବଳ ପ୍ରଶ୍ନ ପଚାରୁନାହାନ୍ତି, ବରଂ ସ୍ଥିତି ପାକିସ୍ତାନରେ ଏତେ ବିଗିଡ଼ିବାରେ ଲାଗିଲାଣି ଯେ ଦରକାର ପଡ଼ିଲେ ରାଷ୍ଟ୍ରପତି ଶାସନ ମଧ୍ୟ ଲାଗୁ ହୋଇପାରେ ଏବଂ ପାକିସ୍ତାନରେ ଏକ ପ୍ରକାରର କହିପାରିବା ଯେ ଏକ ଅପ୍ରୀତିକର ସ୍ଥିତି କେବଳ ତ ନୁହେଁ, ଆନ୍ଦୋଳନ ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ବିକ୍ଷୋଭ ପାକିସ୍ତାନର ସ୍ଥିତିକୁ ଏଭଳି ଆଡ଼କୁ ନେଇଯାଉଛି ଯେଉଁଠି କୁହାଯାଉଛି ଯଦି ଇମ୍ରାନ ନଥିବେ ତାହେଲେ ମୁନିର ବି ରହିବେ ନାହିଁ। ଅର୍ଥାତ୍ ପାକିସ୍ତାନ ୟା ଦ୍ୱାରା କେଉଁଭଳି ଭାବେ ଯେ କେବଳ ଗଣତନ୍ତ୍ରର ହତ୍ୟା କରୁଛି ତାହା ନୁହେଁ, ବରଂ ଗଣତନ୍ତ୍ର ଦୂର ଦୂର ପର୍ଯ୍ୟନ୍ତ ପାକିସ୍ତାନରେ ନାହିଁ ବୋଲି ପୁଣି ଥରେ ପାକିସ୍ତାନ ପ୍ରମାଣିତ କଲା ଇମ୍ରାନ ଖାନଙ୍କର କେସ୍ ଯଦି ଆମେ ଦେଖିବା।